ଜଙ୍ଗଲ ଭିତରେ ପାହାଡ଼ିଆ ରାସ୍ତାରେ ଚାଲୁଛନ୍ତି ଜଣକ ପରେ ଜଣେ ପିଲା, ହାତରେ ବହିପତ୍ର ଆଉ ପେନ୍। ପାଖାପାଖି 1 କିଲୋମିଟର ଚାଲି ଚାଲି ପାହାଡ଼ ଉପରେ ବସି ପଢୁଛନ୍ତି ପିଲା। ରାୟଗଡ଼ା ସଦର ବ୍ଲକର ଶେଷଖାଲ ପଞ୍ଚାୟତ ଝୁମଣି ଗାଁର ପିଲାମାନେ ଏମିତି ହିଁ ଅନଲାଇନରେ ପଢୁଛନ୍ତି। ଗରିବ ଆଦିବାସୀଙ୍କ ଗାଁରେ ଅନେକ ପିଲାଙ୍କର ସ୍ମାର୍ଟଫୋନ୍ ନାହିଁ। ତା ସାଙ୍ଗକୁ ନେଟୱାର୍କ ସମସ୍ୟା ଥିବାରୁ ଏମ୍ବିଏ ପଢୁଥିବା ଗାଁର ଜଣେ ଯୁବକ ଏମାନଙ୍କୁ ନେଇ ପାହାଡ଼ ଉପରେ ପଢ଼ାଉଛନ୍ତି। ଲାପଟପ୍ରେ ପଢୁଥିବାରୁ ପିଲାଙ୍କର ଆଗ୍ରହ ବି ବହୁତ ରହୁଛି।
ନେଟୱାର୍କ ପାଉନଥିଲା ବୋଲିକରି ଆମେ ଏତେ ବୁଲାବୁଲି କରୁଥିଲୁ ସାର୍। ଯେତେବେଳେ ଆମର କାନ୍ତାର ସାର୍ ଆଙ୍କେ ଯେତେବେଳେ ଆସିଲେ, ସେତେବେଳେ ଭୁବନେଶ୍ୱର ଯେତେବେଳେ ଆସିଲେ, ତାଙ୍କେ ଆମକୁ ତାଙ୍କେ ଲ୍ୟାପଟପ୍ ମଧ୍ୟରେ ଆମକୁ ପାଠ ପଢ଼େଇଲେ।
ଏବେ ସାଇନ୍ସ, MIL, mathematics ଟିକେ ଏବେ ବୁଝିପାରୁଛୁ ସାର୍। କାନ୍ତାର ଭାଇନା ଯେତେବେଳେ ଆସିଲେ, ସେତେବେଳଠୁ ଲ୍ୟାପଟପ୍ ମଧ୍ୟରେ ପଢ଼ଉଥିଲେ, ସେତେବେଳଠୁ ଆମେ ଟିକେ ବୁଝିପାରୁଛୁ ସାର୍।
ଏମ୍ବିଏ ଛାତ୍ର କାନ୍ତାରାଓ କଲକାଙ୍କ ଯୋଗୁଁ ଗାଁର 60 ଜଣ ଛାତ୍ରଛାତ୍ରୀ ଏବେ ନିୟମିତ ପାଠ ପଢ଼ିପାରୁଛନ୍ତି। ସକାଳେ ଆଉ ଉପରବେଳା ଗାଁର ପିଲାମାନେ କାନ୍ତାରାଓଙ୍କ ସାଙ୍ଗରେ ପାହାଡ଼ ଉପରେ ଥିବା ଚଟାଣକୁ ଯାଇ ପଢୁଛନ୍ତି। ସେପଟେ କାନ୍ତାରାଓଙ୍କ ଏଭଳି କାର୍ଯ୍ୟକୁ ଗାଁ ଲୋକେ ବହୁତ ପ୍ରଶଂସା କରୁଛନ୍ତି।
ଆମ ଗାଁର ପିଲାମାନେ ସାର୍, ବହୁତ ପିଲାମାନେ ପଢ଼ୁଛନ୍ତି ସାର୍, କିନ୍ତୁ ସେମାନଙ୍କୁ ଖଣ୍ଡେ ମାନେ ଗରିବ ପିଲାମାନେ ସାର୍, ସେମାନଙ୍କୁ ମୋବାଇଲ କିଣିବାକୁ ପଇସା ନାହିଁ ସାର୍। ଆଉ ମୁଁ ଚାହିଁଲି କି ସାର୍, ଆଉ ମୋର ପାଖରେ ତ ଲ୍ୟାପଟପ୍ ଅଛି, କାହିଁକି ସେମାନଙ୍କୁ ମୋ ଲ୍ୟାପଟପ୍ ଦ୍ୱାରା ପାଠ ପଢ଼େଇବେ? ଆଉ ଏବେ ତ ଯାହାର ସାର୍ ୟୁଟ୍ୟୁବ୍ ଏଜୁକେସନ୍, ସେ ୟୁଟ୍ୟୁବ୍ ଏଜୁକେସନ୍ ଦ୍ୱାରା ମୁଁ ପାଠ ପଢ଼ଉ ସାର୍ ପିଲାମାନଙ୍କୁ।
ଗାଁର ପାଇଁ କିଛି ଉନ୍ନତ କରିବି, ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଥିପାଇଁ ସେ ଚେଷ୍ଟା କରୁଛି। ତାର ଗୁଣ ଦେଖିକରି ସେ ପିଲାମାନଙ୍କର, ଗାଁର ପିଲାମାନଙ୍କ ଭବିଷ୍ୟତ ଦେଖି ଯାହା କରୁଛି, ସେଥିପାଇଁ ବହୁତ ଆମେ ଖୁସି ଅଛୁ।
ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।